ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆଗାମୀ ଏକ୍ଜାମ୍ ମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ। ଆଜିର ପ୍ରଥମ କ୍ୱେଶ୍ଚନଟି ଦେଖିଦିଅନ୍ତୁ। ଯଦି ଆପଣମାନେ ସିମ୍ପଲ୍ ଇଣ୍ଟରେଷ୍ଟର ବେସିକ୍ କନସେପ୍ଟର ଭିଡ଼ିଓ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯିବ, ସେଥିରୁ ଯାଇକି ଆପଣମାନେ ଦେଖିଦେବେ, ଯାହାଫଳରେ କି ଆପଣଙ୍କର କନସେପ୍ଟ କ୍ଲିୟର ହେଇଯିବ ଏବଂ ଯେକୌଣସି ପ୍ରକାର କ୍ୱେଶ୍ଚନ୍ ଆସିଲେ ବି ଆପଣମାନେ ସଲ୍ଭ କରିପାରିବେ ଇଜିଲି। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ସନିକା 3 ବର୍ଷ ପାଇଁ 6000 ଟଙ୍କା ବିନିଯୋଗ କଲେ ଏବଂ 1080 ଟଙ୍କା ସରଳ ସୁଧ ପାଇଲେ, ତେବେ ବାର୍ଷିକ ସୁଧର ହାର ନିର୍ଣ୍ଣୟ କର। ଆମ ପାଖରେ କ'ଣ ଅଛି? ଆମକୁ ଦେଇଦେଇଛି, ପ୍ରିନ୍ସିପାଲ ଦେଇଦେଇଛି। ପ୍ରିନ୍ସିପାଲ କେତେ ଦେଇଛି? ପ୍ରିନ୍ସିପାଲ ବା ମୂଳଧନ ଯାହାକୁ କହୁଛି, ପ୍ରିନ୍ସିପାଲ ଆମକୁ ଦେଇଦେଇଛି 6000 ଟଙ୍କା। ପ୍ରଥମ ଟାଇମ୍ ବା ସମୟ, କେତେ ବର୍ଷ ପାଇଁ ସେ ବିନିଯୋଗ କରିଛନ୍ତି? 3 ବର୍ଷ ପାଇଁ, 3 ଇୟର। ସୁଧର ଏବଂ 1080 ଟଙ୍କା ସରଳ ସୁଧ ପାଇଛନ୍ତି। ସରଳ ସୁଧ ବା ଯାହାକୁ କହୁଛେ ଆମେ ସିମ୍ପଲ ଇଣ୍ଟରେଷ୍ଟ ବା SI ଭାବରେ ଲେଖିଥାଉ। କେତେ ଟଙ୍କା ଅଛି? 1080 ଟଙ୍କା। ତ ଆମ ପାଖରେ ପ୍ରିନ୍ସିପାଲ ଅଛି, ଟାଇମ୍ ଅଛି, SI ବି ଅଛି ବା ସରଳ ସୁଧ ବି ଅଛି। ଆମକୁ ମାଗିଛି କ'ଣ? ବାର୍ଷିକ ସୁଧର ହାର। ସୁଧର ହାର ଅର୍ଥାତ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଆର୍ ଶତକଡ଼ା। ରେଟ୍ ଅଫ୍ ଇଣ୍ଟରେଷ୍ଟର ଫର୍ମୁଲା ଆମେ କ'ଣ ଜାଣିଛେ? SI into 100, SI into 100 divided by P into T, PT। ଏଇଟା ହେଉଛି କ'ଣ ଆମ ରେଟ୍ ଅଫ୍ ଇଣ୍ଟରେଷ୍ଟର ଫର୍ମୁଲା। ଯଦି ଆପଣମାନେ ଫର୍ମୁଲା ମନେ ରଖିନାହାନ୍ତି, ତ ଭଲ ଭାବରେ ମନେ ରଖିବେ, ନହେଲେ SI ର ଫର୍ମୁଲାରୁ ଏଇଟା ବାହାରିଛି। SI equal to କ'ଣ ହେବ? SI equal to PTR divided by 100। ଏଇଟା ହେଉଛି ମେନ୍ ଫର୍ମୁଲା। ଏଇ ମେନ୍ ଫର୍ମୁଲାରୁ ଆମେ ପି ବାହାର କରିପାରିବା। ପି ବା ପ୍ରିନ୍ସିପାଲ ବା ମୂଳଧନ, ଟାଇମ୍ ବା ବର୍ଷ, କେତେ ବର୍ଷ ପାଇଁ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ମଧ୍ୟ ଆମେ ବାହାର କରିପାରିବା। ତ ଆମକୁ କାହାର ଭ୍ୟାଲୁ ମାଗିଥିଲା? ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ବାର୍ଷିକ ସୁଧର ହାର। ତ ଆର୍ ଶତକଡ଼ାର ଭ୍ୟାଲୁ ଆମକୁ ବାହାର କରିବାର ଅଛି। SI କେତେ ଅଛି ଆମ ପାଖରେ? SI ବା ସରଳ ସୁଧ କେତେ ଅଛି? 1080 ଗୁଣନ 100 ବିଭକ୍ତ ପ୍ରିନ୍ସିପାଲ, ପ୍ରିନ୍ସିପାଲ ଅର୍ଥାତ୍ ମୂଳଧନ। ମୂଳଧନ ଆମ ପାଖରେ କେତେ ଅଛି? 6000 ଟଙ୍କା ଇଣ୍ଟୁ ଟି, ଟି ଅର୍ଥାତ୍ ସମୟ, ଟାଇମ୍। ତ ଏଠି କେତେଟା ଶୂନ ଅଛି? ଏଇଠି ଦୁଇଟା ଶୂନ, ଏଠି ଗୋଟେ ଶୂନ, ତିନିଟା ଶୂନ। ତଳେ ତିନିଟା ଶୂନ କଟିଗଲା। ତିନିରେ କାଟନ୍ତୁ। ତିନିରେ କାଟିଲେ ତିନି ତିରି ନଅ, 318। ଛଅରେ କାଟିଲେ 636 ବା 6% ବା 6 ଶତକଡ଼ା ହେଉଛି କ'ଣ? ବାର୍ଷିକ ସୁଧର ହାର ହେଉଛି 6 ଶତକଡ଼ା। ତ ଆପଣଙ୍କୁ ଏତେ ସବୁ ଯେତେବେଳେ ଏକ୍ଜାମରେ କରିବେ, ଏତେ ସବୁ ଆପଣଙ୍କୁ ଲେଖିବାକୁ ପଡ଼ିବନି। ତ ଆପଣ ଜାଣିପାରିଲେ ଏଇଟା ହେଉଛି ପ୍ରିନ୍ସିପାଲ, ଏଇଟା ହେଉଛି ଆମର ଟାଇମ୍, ଏଟା ହେଉଛି ଆମର SI। ତ ମୋତେ କ'ଣ ବାହାର କରିବାର ଅଛି? ଆର୍ ବାହାର କରିବାର ଅଛି। ଆର୍ ଅର୍ଥାତ୍ ଏଇ ଫର୍ମୁଲା, ଏଇ ଗୋଟେ ଧାଡ଼ି ହିଁ ଆପଣମାନେ ଲେଖିବେ। ତ ଆପଣମାନଙ୍କୁ ଟ୍ରିକ୍ ବି କହି ଦିଆହେଉଛି କେମିତି ଆପଣମାନେ ଟାଇମ୍ ଆପଣଙ୍କର ନିଜର ବଞ୍ଚେଇ ପାରିବେ, ସେଭ୍ କରିକି ନେକ୍ସଟ କ୍ୱେଶ୍ଚନକୁ ଭଲ ଭାବରେ ଆଟେମ୍ପ୍ଟ କରିପାରିବେ। ତ କେବଳ ଆପଣ ଏଇ ଗୋଟେ ଧାଡ଼ି ଲେଖିବେ ବା ସଲ୍ୟୁସନ୍ ଆପଣଙ୍କର ରେଡି ହେଇଯିବ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କ'ଣ କହିଛି ଦେଖିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ ଅଛି, ଯଦି ମୂଳଧନ ଏବଂ ସରଳ ସୁଧର ଅନୁପାତ 5 ବର୍ଷରେ 10:7 ହୁଏ, ତେବେ ସୁଧର ହାର ନିର୍ଣ୍ଣୟ କର। କ'ଣ କହିଛି? ମୂଳଧନ ଏବଂ ସରଳ ସୁଧର ଅନୁପାତ। ମୂଳଧନ ଅର୍ଥାତ୍ କ'ଣ? ମୂଳଧନ ମାନେ ଆମେ ଜାଣିଛେ ପ୍ରିନ୍ସିପାଲ। ଆଉ କ'ଣ ଦେଇଛି? ସରଳ ସୁଧ ମାନେ SI। ଏ ଦୁଇ ଜଣଙ୍କର ଅନୁପାତ କେତେ ଦେଇଛି? 10:7। ମାନେ ଏଟାକୁ ଆମେ 10 ବିଭକ୍ତ 7 ବି ଲେଖିପାରିବା। ଅର୍ଥାତ୍ ଯଦି ମୂଳଧନ 10 ହୁଏ ଏବଂ ସରଳ ସୁଧ 7, ତ ଆମକୁ ଟାଇମ୍ କେତେ ଦେଇଛି? ଟାଇମ୍ ଦେଇଦେଇଛି 5 ବର୍ଷ। ଟାଇମ୍ ହେଉଛି 5 ଇୟର ଦେଇଛି, ଟାଇମ୍ 5 ବର୍ଷ ଦେଇଛି। ସୁଧର ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗିଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଆର୍ ଶତକଡ଼ା ମାଗିଛି। ଏଟା ବି ଆମେ ଆର୍ ଶତକଡ଼ାର ଆମେ କ'ଣ ଫର୍ମୁଲା କ'ଣ ଜାଣିଲେ? SI into 100। SI କେତେ ଅଛି? SI ହେଉଛି ଆମର 7 into 100 divided by P। P କେତେ ଅଛି? ପ୍ରିନ୍ସିପାଲ 10 ଦେଇଛି ଆମକୁ, ଇଣ୍ଟୁ ଟି, ଟି ହେଉଛି ଟାଇମ୍, 5 ବର୍ଷ ଦେଇଛି। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟନ୍ତୁ। 5ରେ କାଟିଲେ 5 ଦୁଣେ 10, 14 ଶତକଡ଼ା। 14 ଶତକଡ଼ା ହେଉଛି ଆମର କ'ଣ? ସୁଧର ହାର, ଯୋଉଟାକି ଅପସନ୍ ସି ହେବ ଆମର ସଠିକ୍ ଆନ୍ସର। ଏଇଟା ତ ଆମେ ସିମ୍ପଲ କ୍ୱେଶ୍ଚନ୍ ବା ସହଜିଆ କ୍ୱେଶ୍ଚନ୍ ଗୁଡ଼ାକ ଆମେ ସଲ୍ଭ କରୁଛେ ଭିଡ଼ିଓରେ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ତକ ଦେଖିବେ, ଯୋଉଟାକି ଆପଣଙ୍କୁ ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ମାନଙ୍କୁ ମଧ୍ୟ ଆମେ କେମିତି ଇଜିଲି ସଲ୍ଭ କରିପାରିବା ଟ୍ରିକ୍ରେ। ବାର୍ଷିକ କ'ଣ କହିଛି? 3 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ବାର୍ଷିକ 4.5% ସରଳ ସୁଧର ହାରରେ 450 ଟଙ୍କା କେତେ ବର୍ଷରେ 81 ଟଙ୍କା ସୁଧ ହେବ? କ'ଣ ଦେଇଛି ଆମକୁ? ପ୍ରିନ୍ସିପାଲ ଦେଇଦେଇଛି। ମୂଳଧନ କେତେ ଦେଇଛି? 450 ଟଙ୍କା। ଆମ ପାଖରେ ମୂଳଧନ 450 ଟଙ୍କା ଅଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଏଠି ଦେଇଦେଇଛି କେତେ? 4.5 ବା 4.5% ଦେଇଛି। ଆମକୁ SI ବି ଦେଇଦେଇଛି। SI ଅର୍ଥାତ୍ ସରଳ ସୁଧ କେତେ ଦେଇଛି?
81 ଟଙ୍କା ଦେଇଛି। ପି ଅଛି, ଆର୍ ଅଛି, ଏସ୍ଆଇ ବି ଅଛି। ଆମକୁ ମାଗିଛି କ'ଣ? ଟାଇମ୍। ଟାଇମ୍ର ଫର୍ମୁଲା କ'ଣ ଜାଣିଛି? SI into 100। SI ହେଉଛି କେତେ? 81 into 100 divided by କିଏ ରହିବ? P into R. P କେତେ ଅଛି? 450। ଆର୍ କେତେ ଅଛି? ଆର୍ ଅଛି 4.5। 4.5କୁ ଯଦି ଦଶମିକ ଉଠାଇଦେବା, ତଳେ 10 ହେଇଥାନ୍ତା, ତଳେ 10 ହେଇଥାନ୍ତା। ଏଇ ତଳେ 10କୁ, ଏଇଠି ତଳେ 10 ହେଇଥାନ୍ତା, 10କୁ ଉପରେ ଗୁଣନ କରିଦେବା, ଡାଇରେକ୍ଟ ଉଲ୍ଟି ଯିବ, ଉପରେ ଗୁଣନ ହେଇଗଲା। ତ ଆମେ କ'ଣ କରିବା? ଏଠି ଗୋଟେ ଶୂନ କାଟି ଦିଅନ୍ତୁ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। 9ରେ ଏଟାକୁ କାଟି ପାରିବା, 9 ପଞ୍ଚାଙ୍ଗ 45, 9 ନୂଆ 81। ପୁଣି 9ରେ ଏଟାକୁ କାଟି ପାରିବା, 9 ପଞ୍ଚାଙ୍ଗ 45। ଏଟାକୁ 5ରେ କାଟିଲେ 20, ଆଉ 5ରେ କାଟିଲେ 5 20। ତ ଟାଇମ୍ କେତେ ବର୍ଷ ହେଲା? 4 ବର୍ଷ, 4 ଇୟର। ଟାଇମ୍ ହେଉଛି 4 ବର୍ଷ, ଯେଉଁଟାକି ଆମର ଅପସନ୍ କେତେରେ ଅଛି ଦେଖନ୍ତୁ, ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର। କ୍ୱେଶ୍ଚନ୍ କ'ଣ କହୁଛି ଦେଖିଦିଅନ୍ତୁ। ଜଣେ ବ୍ୟକ୍ତି 6000 ଟଙ୍କା ମୂଳଧନରେ 5 ବର୍ଷରେ ମୂଳଧନର 200% ସରଳ ସୁଧ ପାଆନ୍ତି। ବାର୍ଷିକ ସରଳ ସୁଧର ହାର କେତେ? କ'ଣ କହିଛି? ଆମ ପାଖରେ ମୂଳଧନ କେତେ ଦେଇଛି? ଜଣେ ବ୍ୟକ୍ତି କ'ଣ 6000 ଟଙ୍କା ଇନଭେଷ୍ଟ କରୁଛନ୍ତି। କେତେ ବର୍ଷ ପାଇଁ? 5 ବର୍ଷ ପାଇଁ। 5 ବର୍ଷ ପରେ ସେ କେତେ ଟଙ୍କା ସରଳ ସୁଧ ପାଉଛନ୍ତି? ମୂଳଧନର 200 ଶତକଡ଼ା, ମୂଳଧନର 200 ଶତକଡ଼ା। ବାର୍ଷିକ ସରଳ ସୁଧର ହାର, ହାର ଅର୍ଥାତ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ମାଗିଛି। ଦେଖିଦିଅନ୍ତୁ, କୌଣସି ଟଙ୍କା, ମୁଁ ଆପଣଙ୍କୁ ପରସେଣ୍ଟେଜ ପଢ଼େଇଲା ବେଳେ କହିଥିଲି, କୌଣସି ଟଙ୍କା ନିଜର କେତେ ଶତକଡ଼ା? 100 ଶତକଡ଼ା। କୌଣସି ଟଙ୍କା ଯଦି ନିଜର 100 ଶତକଡ଼ା ହୁଏ, ପ୍ରିନ୍ସିପାଲ ଆମକୁ କେତେ ଦେଇଦେଇଛି? ପ୍ରିନ୍ସିପାଲ ଆମକୁ 6000 ଦେଇଛି। ଟାଇମ୍ କେତେ ଦେଇଦେଇଛି? ଟାଇମ୍ 5 ବର୍ଷ ଦେଇଛି। ତ ଆମକୁ ଏସ୍ଆଇ ବାହାର କରିବାର ଅଛି। ସରଳ ସୁଧ ବି ଆମକୁ ଦେଇଦେଇଛି, ହିଣ୍ଟସ୍ ଦେଇଛି ଗୋଟେ। କ'ଣ ହିଣ୍ଟସ୍ ଦେଇଛି? ସରଳ ସୁଧ ହେଉଛି ମୂଳଧନର 200 ଶତକଡ଼ା। ମୁଁ ଆପଣଙ୍କୁ କହିଥିଲି, କୌଣସି ଟଙ୍କା ନିଜର 100 ଶତକଡ଼ା ମାନେ 6000ଟା ନିଜର 100 ଶତକଡ଼ା, ମୂଳଧନର 200 ଶତକଡ଼ା କହିଛି। ମୂଳଧନ କେତେ ଆମର? 6000 ହେଉଛି ମୂଳଧନ। ଏଇ ମୂଳଧନର 200 ଶତକଡ଼ା ଯେ କେତେ? ଯଦି 6000 ମୂଳଧନଟି ନିଜରକୁ ନିଜେ 100 ଶତକଡ଼ା, ତାହେଲେ 200 ଶତକଡ଼ା କ'ଣ ହେଇଯିବ? ଡବଲ ହେଇଯିବ। ତା ମାନେ ଏସ୍ଆଇ ତାହେଲେ ଆମର କେତେ ହେଇଗଲା? 6000 ଦୁଇ ଗୁଣା ଯେ କେତେ ହେବ? 12,000 ଟଙ୍କା ହେଉଛି ଏସ୍ଆଇ। ବାସ୍, ଏବେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଇଜିଲି ବାହାର କରିପାରିବେ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଇଯିବ? SI into 100। SI ହେଇଗଲା ଆମର କେତେ? 12,000 ଗୁଣନ 100 ବିଭକ୍ତ କେତେ ହେଲା? ପି ହେଉଛି କେତେ? 6000। ଟାଇମ୍ ହେଉଛି 5000, 5 ବର୍ଷ। 6000 ଦୁଣେ କେତେ ହେବ? 6000 ଦୁଣେ 12,000। 5ରେ କାଟି ଦିଅନ୍ତୁ, ଇଏ 20 ପଞ୍ଚାଙ୍ଗ 100, 20 ଦୁଣେ ଯେ କେତେ? 40 ଶତକଡ଼ା ହେଇଗଲା ଆମର କ'ଣ? ସୁଧର ହାର, ଯେଉଁଟାକି ଅପସନ୍ ସି ହେବ ଆମର ସଠିକ୍ ଆନ୍ସର୍। ତ ଆପଣମାନେ ଗୋଟେ ଗୋଟେ ପଏଣ୍ଟକୁ ଭଲ ଭାବରେ ମନେ ରଖିବେ ଏବଂ ଏ କନସେପ୍ଟକୁ ଭଲ ଭାବରେ ମନେ ରଖିବେ, ତ ଆପଣମାନଙ୍କୁ କୌଣସି କ୍ୱେଶ୍ଚନ୍ ସଲ୍ଭ କରିବାରେ କୌଣସି ଅସୁବିଧା ହେବ ନାହିଁ। 5 ନମ୍ବର କ୍ୱେଶ୍ଚନ୍ ଦେଖିନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଜଣେ ବ୍ୟକ୍ତି 40% ସରଳ ସୁଧରେ କିଛି ଟଙ୍କା କରଜ ଦେଲେ। 3 ବର୍ଷରେ ସରଳ ସୁଧଟି ମୂଳଧନ ଠାରୁ 800 ଟଙ୍କା ଅଧିକ ହେଇଯାଏ। ମୂଳଧନ ନିର୍ଣ୍ଣୟ କର। ତ ଆମକୁ ମୂଳଧନ କେତେ ଆମକୁ ଦେଇନାହିଁ, ମୂଳଧନ ଅର୍ଥାତ୍ ପ୍ରିନ୍ସିପାଲ ଆମକୁ ଦେଇନି, କିନ୍ତୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଦେଇଛି? 40% ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି। କେତେ ବର୍ଷ ପାଇଁ? ଟାଇମ୍ ବି ଦେଇଦେଇଛି 3 ବର୍ଷ ପାଇଁ। 3 ବର୍ଷ ପାଇଁ, 3 ବର୍ଷ ପରେ ଏସ୍ଆଇ କେତେ ହେଇଯିବ? ଏସ୍ଆଇ ଦେଇଛି ଆମକୁ। କନସେପ୍ଟ କ'ଣ କହୁଛି ସେଟା ଆଗେ ଆପଣମାନେ ବୁଝି ଦିଅନ୍ତୁ, ତାପରେ ଆମେ ସଲ୍ୟୁସନ୍ ତ ବହୁତ ଇଜିଲି ସଲ୍ଭ କରିପାରିବା। ଏସ୍ଆଇ କେତେ ହେବ କହିଛି? ମୂଳଧନ ଅପେକ୍ଷା 800 ଟଙ୍କା ଅଧିକା ହେଇଯିବ। ଏଟା ତ ଜାଣିଲେ କ୍ୱେଶ୍ଚନ୍ ଆମକୁ କ'ଣ କହିଛି ଏବଂ ଆମକୁ କ'ଣ ବାହାର କରିବାର ଅଛି। ଆଶା କରୁଛି ଏଇ ଆପଣଙ୍କୁ କ୍ୱେଶ୍ଚନର ମିନିଂ ବୁଝି ଆସିଥିବ। ଏବେ ଆମେ କ'ଣ କରିବା ତାହେଲେ? ଏଟାକୁ ଆମେ କେମିତି ସଲ୍ଭ କରିବା? ମୂଳଧନ ଆମକୁ ବାହାର କରିବାର ଅଛି। ତ ମୂଳଧନକୁ ସପୋଜ ମୂଳଧନକୁ ଆମେ କେତେ ଧରିଦେବା? 100 ଟଙ୍କା ଧରିଦେବା। 100 ଟଙ୍କା, 100 ଟଙ୍କା। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? 40% ଅଛି। ଟାଇମ୍ କେତେ ବର୍ଷ ପାଇଁ? 3 ବର୍ଷ ଦେଇଛି। ତ ଏସ୍ଆଇ ଆମର କେତେ ହେବ? ଏସ୍ଆଇଟା 100 ଟଙ୍କାର 40 ଶତକଡ଼ା ବାହାର କରିବାର ଅଛି ନା। 100 ଟଙ୍କାର 40 ଶତକଡ଼ା କେତେ ହେବ? 100 ଟଙ୍କାର 40 ଶତକଡ଼ା ମାନେ କେତେ? 40 ଟଙ୍କା। କେତେ ବର୍ଷ ପାଇଁ? 3 ବର୍ଷ ପାଇଁ। ଗୋଟେ ବର୍ଷ ଯଦି 40 ଟଙ୍କା ହେଉଛି, 3 ବର୍ଷରେ କେତେ ଟଙ୍କା ହେଇଯିବ? 3 ବର୍ଷରେ କେତେ ଟଙ୍କା ହେଇଯିବ? 4 3 12, 120 ଟଙ୍କା। ତ ଏସ୍ଆଇ ଆମର ତାହେଲେ କେତେ ଆସିଗଲା? ଏସ୍ଆଇ 120 ଟଙ୍କା ହେଇଗଲା। ପ୍ରିନ୍ସିପାଲ ଆମର 100 ଟଙ୍କା ହେଇଗଲା। ଆମକୁ କହିଛି କ'ଣ? କହିଛି କ'ଣ ଆମକୁ? ଏସ୍ଆଇ ମାଇନସ୍ ପ୍ରିନ୍ସିପାଲ କେତେ? 800 ଟଙ୍କା ବୋଲି କହିଛି ନା କ୍ୱେଶ୍ଚନରେ। ସରଳ ସୁଧଟି ମୂଳଧନ ଠାରୁ 800 ଟଙ୍କା ଅଧିକ ହେଇଯାଏ। ଏଇ ସରଳ ସୁଧଟି ମୂଳଧନ ଠାରୁ କେତେ ଟଙ୍କା ଅଧିକା? 800 ଟଙ୍କା ଅଧିକା। ତ ଏସ୍ଆଇ ଆମର କେତେ ବାହାରିଛି ତାହେଲେ? ଏସ୍ଆଇ ବାହାରିଛି ଆମର 120, 120 ବା 120 ୟୁନିଟ୍ ବା 120 ଏକ୍ସ ବି ଧରିପାରିବା, 120 ଏକ୍ସ ବି ଧରିପାରିବା। ମାଇନସ୍ ପ୍ରିନ୍ସିପାଲକୁ ଆମେ କେତେ ଧରିଛେ? 100 ଏକ୍ସ ବା 100 ବା 100 ଏକ୍ସ ଧରିଛେ, ଇକ୍ୱାଲ୍ ଟୁ କେତେ ହେଲା? 800। ତ 120ରୁ 100 ଗଲେ କେତେ ହେବ ଆମ ପାଖରେ? 20 ଏକ୍ସ ବା 20 ଏକ୍ସ ଇକ୍ୱାଲ୍ ଟୁ 800। ଏଠି କାଟି ଦିଅନ୍ତୁ, 20 ଚଉଜେ 80, 40। ତ ଏକ୍ସ ହେଉଛି, ଏକ୍ସ କାହାକୁ ଧରିଥିଲେ? ଏକ୍ସ ହେଉଛି ଏକ ଭାଗ, ଏକ୍ସର ଭ୍ୟାଲୁ 40 ବା ଏକ ଭାଗର ଭ୍ୟାଲୁ, ଏକ ଭାଗର ମୂଲ୍ୟ 40 ହେଲା। ତ ଆମକୁ ମାଗିଛି କ'ଣ? ମୂଳଧନ। ମୂଳଧନକୁ ଆମେ କେତେ ଭାଗ ଧରିଛେ? 100 ଭାଗ ଧରିଛେ। ତେଣୁ ମୂଳଧନରେ ଆମେ କେତେ? 40 ଗୁଣନ କରିବା। ତାହେଲେ ମୂଳଧନ ଆମର କେତେ ହେଇଯିବ? 4000 ଟଙ୍କା ମୂଳଧନ ହେଇଯିବ। ବହୁତ ସହଜ ଆନ୍ସର ହେବ, ବହୁତ ସହଜ ସଲ୍ୟୁସନ୍। ଖାଲି ଆପଣଙ୍କୁ କ'ଣ କରିବାର ଅଛି? ଭଲ ଭାବରେ ପ୍ରାକ୍ଟିସ୍ କରିବାର ଅଛି। ତ ଆପଣମାନେ ଏକ୍ଜାମରେ ଏଟାକୁ କେମିତି ସଲ୍ଭ କରିବେ? ଏତେ ସବୁ ଲେଖିଲେ ତ ଆପଣମାନେ ବହୁତ ଟାଇମ୍ ଟେକେନ୍ ହେଇଯିବ। ତ ଆମେ କ'ଣ କରିବା? ଆପଣମାନେ ଏଠି 40 ଯେହେତୁ ମୂଳଧନ ଦେଇନି, ତ ଆପଣମାନେ ମୂଳଧନ ମନେ ମନେ ଭାବିଦେଲେ 100 ଟଙ୍କା। 100 ଟଙ୍କାର 40% ଯେ କେତେ? ଗୋଟେ ବର୍ଷରେ 40 ଟଙ୍କା ହେବ ସରଳ ସୁଧ, 3 ବର୍ଷରେ କେତେ ହେଇଯିବ? 120 ଟଙ୍କା। 120 ଆଉ ମାଇନସ୍ ପ୍ରିନ୍ସିପାଲ ହେଉଛି କିଏ? 100। 120ରୁ 100 ଗଲେ କେତେ ହେବ? 20। ତ ସେ 20 ୟୁନିଟ୍ର ଭ୍ୟାଲୁ, 20 ୟୁନିଟ୍ର ଭ୍ୟାଲୁ ଆମକୁ କେତେ ଦେଇଛି? 20 ୟୁନିଟ୍ର ଭ୍ୟାଲୁ 800 ଦେଇଛି। 20 ୟୁନିଟ୍ର ଭ୍ୟାଲୁ ଯଦି 800 ଦେଇଛି, ଆମକୁ ମୂଳଧନ 100 ୟୁନିଟ୍ ଧରିଛେ, ମୂଳଧନର ଭ୍ୟାଲୁ ବାହାର କରିବାର ଅଛି। ବାସ୍, 20 ୟୁନିଟ୍ର ଯଦି 800 ହୁଏ, ଏକ ୟୁନିଟ୍ର ଭ୍ୟାଲୁ 40 ହେଲା, ଆଉ 100 ୟୁନିଟ୍ର ଭ୍ୟାଲୁ କେତେ ହେଲା? 4000 ହେଲା। ତ ଆପଣଙ୍କୁ ଲେଖିବାକୁ ବି ପଡ଼ିବ ନାହିଁ। 6 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ବଡ଼ କ୍ୱେଶ୍ଚନ୍ ଅଛି, କିନ୍ତୁ ଏହାର ସଲ୍ୟୁସନ୍ ବହୁତ ଛୋଟ ହେବ। କ'ଣ କହିଛି ଦେଖିଦିଅନ୍ତୁ। ଶ୍ୟାମ 2 ବର୍ଷ ପାଇଁ ଶୁଭମ ଠାରୁ କିଛି ଟଙ୍କା 8% ସରଳ ସୁଧରେ କରଜ ନେଲେ ଏବଂ 2 ବର୍ଷ ପରେ ସେ ଶୁଭମକୁ 41,296 ଟଙ୍କା ଫେରସ୍ତ କରି ଋଣମୁକ୍ତ ହେଲେ। ଶ୍ୟାମ କେତେ ଟଙ୍କା ସୁଧ ଦେଇଛନ୍ତି ନିର୍ଣ୍ଣୟ କର। ସୁଧ ଅର୍ଥାତ୍ ସରଳ ସୁଧ କେତେ ଦିଆହେଇଛି, ସେଟାକୁ ଆମକୁ ବାହାର କରିବାର ଅଛି। ଆମକୁ କ'ଣ ଦେଇଛି? କେତେ ଟଙ୍କା ଆମକୁ ଜଣା ନାହିଁ, ପ୍ରିନ୍ସିପାଲ ଆମକୁ ଜଣା ନାହିଁ, କିନ୍ତୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ଜଣା ଅଛି ଆଉ ଟାଇମ୍ ଜଣା ଅଛି। ଆଉ ଏଇଟା ହେଉଛି କ'ଣ? ସମୂଳ ସୁଧ। ସମୂଳ ସୁଧ ଅର୍ଥାତ୍ କ'ଣ? ମୂଳଧନ ଯୁକ୍ତ ସରଳ ସୁଧକୁ ସମୂଳ ସୁଧ କୁହନ୍ତି। ତ ଆମ ପାଖରେ ତାହେଲେ କେତେଟା ଜିନିଷ ଦିଆହେଇଛି? ତିନିଟା ଜିନିଷ ଦିଆହେଇଛି। ଆମକୁ ବାହାର କରିବାର ଅଛି କ'ଣ? ପ୍ରିନ୍ସିପାଲ ବାହାର କରିବାର ଅଛି, କେତେ ଟଙ୍କା, ସରି, ପ୍ରିନ୍ସିପାଲ ନୁହେଁ, ସୁଧ କେତେ ଟଙ୍କା ଦେଇଛନ୍ତି, ଅର୍ଥାତ୍ ସରଳ ସୁଧ ଆମକୁ ବାହାର କରିବାର ଅଛି। ତ ଆମେ କ'ଣ କରିବା? ଏମିତି ସବୁ କ୍ୱେଶ୍ଚନକୁ ଆପଣ ପ୍ରିନ୍ସିପାଲକୁ କ'ଣ ଧରିଦେବେ? ପ୍ରିନ୍ସିପାଲକୁ 100 ଧରିବେ। ପ୍ରିନ୍ସିପାଲକୁ ଯଦି 100 ଧରିଲେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ କେତେ ଦେଇଛି? 8% ଦେଇଛି। ଟାଇମ୍ କେତେ ଦେଇଛି? 2 ବର୍ଷ ଦେଇଛି। ତ ଏସ୍ଆଇ ଆମେ ଇଜିଲି ବାହାର କରିପାରିବା। ଏସ୍ଆଇର ଫର୍ମୁଲା ପକେଇବେ କି? ଡାଇରେକ୍ଟ ଏଠି ମୁହଁରୁ କାଲକୁଲେସନ୍ କରନ୍ତୁ। କ'ଣ କହିଛି ସେ? 100 ଟଙ୍କାର 8% ଯେ କେତେ? 8 ଟଙ୍କା। ଗୋଟେ ବର୍ଷରେ 8 ଟଙ୍କା, 2 ବର୍ଷରେ କେତେ ହେବ? 16 ଟଙ୍କା। ତ ଆମର ସରଳ ସୁଧ କେତେ ହେଲା? 16 ଟଙ୍କା। 16 ଟଙ୍କା। କିନ୍ତୁ ଏଠି ଏଇଟା ଆମର କ'ଣ ଦେଇଛି? ସମୂଳ ସୁଧ। ସମୂଳ ସୁଧ ଅର୍ଥାତ୍ ଏମାଉଣ୍ଟ। ଏମାଉଣ୍ଟଟା କ'ଣ ଥାଏ? ପ୍ରିନ୍ସିପାଲ ଥାଏ, ମୂଳଧନ ଥାଏ, ଆଉ କ'ଣ ଥାଏ? ସରଳ ସୁଧ ଥାଏ। ତ ଆମକୁ ତାହେଲେ କ'ଣ ହେଉଛି? ଏଇ ଏମାଉଣ୍ଟ ବାହାର କରି, ଏମାଉଣ୍ଟ ଦେଇଛି, ତେଣୁ ଆମେ ଏଠି ଏମାଉଣ୍ଟ ବାହାର କରିବା। ପ୍ରିନ୍ସିପାଲ ଆଉ କ'ଣ? ସମୂଳ ସୁଧ। ପ୍ରିନ୍ସିପାଲ ଆଉ ସରଳ ସୁଧକୁ ଯୋଗ କଲେ କ'ଣ ଯିବ? ଏମାଉଣ୍ଟ। ଏମାଉଣ୍ଟ ତାହେଲେ କେତେ ହେଲା? ଏମାଉଣ୍ଟ ହେଇଗଲା 116। ଏଇ 116ର ଭ୍ୟାଲୁ କାହା ସାଙ୍ଗରେ ସମାନ? 41,296 ସାଙ୍ଗରେ ସମାନ ଅଛି। 41,296 ସାଙ୍ଗରେ ସମାନ ଅଛି। ଆମକୁ ବାହାର କରିବାର କ'ଣ ଅଛି? ସୁଧ ବାହାର କରିବାର ଅଛି, ସରଳ ସୁଧ। ସରଳ ସୁଧ ମାନେ କୋଉଟା? ସରଳ ସୁଧ ମାନେ 16 ୟୁନିଟ୍। 16 ୟୁନିଟ୍ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। 116 ୟୁନିଟ୍ର ଭ୍ୟାଲୁ ଯଦି ଏତିକି ହୁଏ, ଏକ ୟୁନିଟ୍ ବା ଏକ ୟୁନିଟ୍କୁ 1x ବି ଲେଖିପାରିବେ। 41296 ଆମକୁ ବାହାର କରିବାର ଅଛି 16 ୟୁନିଟ୍। 41296 ଡିଭାଇଡେଡ୍ ବାଇ 116। 16 ୟୁନିଟ୍ ମାନେ କ'ଣ ହେଇଯିବ? ଗୁଣନ ହେଇଯିବ ଏଠି। ତାହେଲେ 16 ଗୁଣନ ହେଇଯିବ। ଏଟା କାଟନ୍ତୁ। ଏଟା ଯଦି ଆମେ 4ରେ କାଟିବା, 4ରେ କାଟିଲେ, ଏଠି 4ରେ କାଟି ଦିଅନ୍ତୁ। 4ରେ କାଟିଲେ 4, 4 ଦୁଣେ 8, 8 3 11, 4 ନୂଆ 36, 4 ଚଉ 16। ଯଦି ଏଟାକୁ ଆମେ 29ରେ କାଟିବା, 29ରେ କାଟିଲେ ଇଏ ଆସିଯିବ, 29ରେ କାଟିଲେ ଆସିଯିବ 1424 ହେବ। ତ ଆମ ପାଖରେ 1424 into 4, 1424 into 4 କଲେ ଆମର ଆସିଯାଉଛି 5696। 5696। ଏଟା କ'ଣ? କାହାର ଭ୍ୟାଲୁ ମାଗିଥିଲା? 16 ୟୁନିଟ୍। 16 ୟୁନିଟ୍ କାହାକୁ ଧରିଛେ ଆମେ? ସରଳ ସୁଧ। ତ ଆମକୁ ମାଗିଛି କ'ଣ? ସୁଧ କେତେ ଟଙ୍କା ଦେଇଛି ସେ? ତାହେଲେ 5696 ଟଙ୍କା ସୁଧ ଦେଇଛି, ଯୋଉଟାକି ଅପସନ୍ ବି ହେବ ଆମର ସଠିକ୍ ଆନ୍ସର। 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। କିଛି ଟଙ୍କା କିଛି ଶତକଡ଼ା ସରଳ ସୁଧରେ 2 ବର୍ଷରେ 1008 ଟଙ୍କା ଏବଂ 3.5 ବର୍ଷରେ 1164 ଟଙ୍କା ହୁଏ। ମୂଳଧନ ଏବଂ ବାର୍ଷିକ ସୁଧର ହାର ନିର୍ଣ୍ଣୟ କର। ଏଟାକୁ ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ଆପଣମାନେ ବୁଝିବା ପାଇଁ ପ୍ରଥମେ ଗୋଟେ ଲାଇନ୍ କାଟି ଦିଅନ୍ତୁ। ଏଇଠି ଆମର ପ୍ରିନ୍ସିପାଲ ମୂଳଧନ 2 ବର୍ଷରେ କେତେ ହେଉଛି? 1008 ଟଙ୍କା। ମାନେ ଏଠୁ ଗୋଟେ ବର୍ଷ, ଏଠୁ 1 ଇୟର ହେଲା, 2 ବର୍ଷ ଏଠୁ ମାନେ 2 ଇୟର ହେଲା। ତାପରେ କେତେ ହେବ? ଏଟା 3 ଇୟର ଧରନ୍ତୁ, ଏଇଠି ଗୋଟେ ଧରି ଦିଅନ୍ତୁ 4 ଇୟର। ତ କ'ଣ ହେଇଛି? କିଛି ଟଙ୍କା ଆମକୁ 2 ବର୍ଷରେ କେତେ ଟଙ୍କା ହେଉଛି? ସୁଧ ଆମର କେତେ ଟଙ୍କା ହେଉଛି? 1008 ଟଙ୍କା ହେଉଛି, 1008। କିଛି ଟଙ୍କା କିଛି ଶତକଡ଼ା ସରଳ ସୁଧରେ 2 ବର୍ଷରେ ଏତିକି ଟଙ୍କା ହୁଏ। ତ 1008, 1008ଟା କ'ଣ ତାହେଲେ ଆମର? 1008ଟା ହେଉଛି ଆମର ସମୂଳ ସୁଧ, ଅର୍ଥାତ୍ ମୂଳଧନ ଆଉ ସୁଧ ମିଶିକି ରହିବ। ତାପରେ କ'ଣ କହିଛି? 3.5 ବର୍ଷରେ, ଏଇଟା ହେଉଛି 3 ବର୍ଷର ଜାଗା। 3.5 ବର୍ଷ ମାନେ କ'ଣ? 3 ଆଉ 4 ବର୍ଷର ଅଧା। ଏଇ ଜାଗାରେ ଆମର ପୁଣି ଆଉ ଗୋଟେ ମୂଳଧନ, ସରି, ସମୂଳ ସୁଧ କେତେ ବାହାରୁଛି? ସମୂଳ ସୁଧ ବାହାରୁଛି 1164 ଟଙ୍କା। ଆମେ କ'ଣ ଜାଣିଛେ ସରଳ ସୁଧରେ? ସରଳ ସୁଧରେ ମାନେ ପ୍ରତ୍ୟେକ ବର୍ଷର ସୁଧ ସମାନ ରୁହେ। ସରଳ ସୁଧ ଏଠି ଯେତିକି ସୁଧ ରହିବ, ଏଠି ସେତିକି ସୁଧ ସରଳ ସୁଧ ବାହାରିବ, ଏଠି ସେତିକି ସରଳ ସୁଧ ବାହାରିବ, ଏଇଠି ବି ଏଇ ଗ୍ୟାପ୍ ଭିତରେ ବି ସେତିକି ସରଳ ସୁଧ ବାହାରିବ। ଯେହେତୁ ଏଇଟା ହେଉଛି ସରଳ ସୁଧ, ସରଳ ସୁଧ ଅର୍ଥାତ୍ ସୁଧ ସବୁ ବର୍ଷରେ ସମାନ ସମାନ ରହିବ। 2 ବର୍ଷରେ ଦେଖି ନିଅନ୍ତୁ, 2 ବର୍ଷରେ କେତେ ହେଇଛି? 1008 ଟଙ୍କା ହେଇଛି ଏବଂ 3.5 ବର୍ଷରେ କେତେ ଟଙ୍କା ହେଇଛି? 1164 ଟଙ୍କା। 2 ବର୍ଷ ଆଉ 3.5 ବର୍ଷ ଭିତରେ କେତେ ଗ୍ୟାପ୍ ଅଛି ଆମର? ଦେଢ଼ ବର୍ଷର ଗ୍ୟାପ୍, ଦେଢ଼ ବର୍ଷର ଗ୍ୟାପ୍। ଏଇ ଦେଢ଼ ବର୍ଷରେ କେତେ ଟଙ୍କା ବଢ଼ିଛି? 1008। 1164ରୁ ଯଦି ଆମେ 1008କୁ ବିୟୋଗ କରିବା କେତେ ହେବ? 156 ଟଙ୍କା। 156 ଟଙ୍କା ମାନେ ଦେଢ଼ ବର୍ଷରେ 156 ଟଙ୍କା। ଏଇଟା କ'ଣ ସୁଧ ହିଁ ବଢ଼ିଛି। ଦେଢ଼ ବର୍ଷରେ 156 ଟଙ୍କା ସୁଧ ବଢ଼ିଛି। ତ ଆମକୁ କେତେ ବର୍ଷର ବାହାର କରିବାର ଅଛି? ପ୍ରଥମେ 2 ବର୍ଷର ବାହାର କରିବାର ଅଛି। 2 ବର୍ଷରୁ ବିୟୋଗ କରିବା। 2 ବର୍ଷରୁ ବିୟୋଗ କଲେ ଆମେ କ'ଣ ପ୍ରିନ୍ସିପାଲ ପାଇଯିବା। ଏଇଟା ହେଉଛି ଆମର କ'ଣ ସମୂଳ ସୁଧ। ସମୂଳ ସୁଧ ଅର୍ଥାତ୍ କ'ଣ ଏମାଉଣ୍ଟ, ଏମାଉଣ୍ଟ ନା? ଏମାଉଣ୍ଟରୁ ଯଦି ଏମାଉଣ୍ଟଟା ଆମର କ'ଣ ଥାଏ? ପ୍ରିନ୍ସିପାଲ ପ୍ଲସ୍ SI ଥାଏ। ତ ଯଦି ଆମେ ପ୍ରିନ୍ସିପାଲକୁ ପାଇବାର ଅଛି, ତାହେଲେ ଏମାଉଣ୍ଟ ମାଇନସ୍ କ'ଣ କରିବାର ଅଛି? ସମୂଳ ଇଏ କ'ଣ ସରଳ ସୁଧ ବାହାର କରିବାର, ସରଳ ସୁଧକୁ ମାଇନସ୍ କରିବାର ଅଛି। ତେଣୁ ଯଦି ଆମେ ଦେଢ଼ ବର୍ଷର ସୁଧ 156 ଟଙ୍କା ପାଇଲେ, ଏକ ବର୍ଷର ସୁଧ କେତେ ହେବ? ଏକ ବର୍ଷର ସୁଧ କେତେ ହେଇଯିବ? ଏକ ବର୍ଷର ସୁଧ ହେଇଯିବ 156 ବିଭକ୍ତ, ଏଟାକୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିବା କେତେ ହେବ? 2 କେ 2 କି 3, 3 ବିଭକ୍ତ 2, ତ 3 ତଳେ ରହିବ, ଉପରେ କ'ଣ ହେଇଯିବ? 2 ହେଇଯିବ। 3ରେ କାଟନ୍ତୁ, 3 ପଞ୍ଚାଙ୍ଗ 15, 3 ଦୁଣେ 3 ପଞ୍ଚାଙ୍ଗ 15, 3 ଦୁଣେ 6। ତ ହେଇଗଲା କେତେ? 1004 ଟଙ୍କା ହେଉଛି ଏକ ବର୍ଷର ସୁଧ। କିନ୍ତୁ ଆମକୁ କେତେ ବର୍ଷର ବାହାର କରିବାର ଅଛି? 2 ବର୍ଷର। ଏଇଠୁ ଏତିକି ପର୍ଯ୍ୟନ୍ତ ସୁଧ ବାହାର କରିବା ନା, ତାପରେ ଯେହେତୁ ସମୂଳ ସୁଧରୁ ବିୟୋଗ କରିବା ହେଲେ ଆମର କ'ଣ ପ୍ରିନ୍ସିପାଲ ବାହାରିବ। ଏକ ବର୍ଷର ସୁଧ ଯଦି 104 ଟଙ୍କା ହୁଏ, 2 ବର୍ଷର ସୁଧ କେତେ ହେବ? 208 ଟଙ୍କା ହେବ। ଗୁଣନ ଖାଲି ତ 2 ହେବ, 208 ଟଙ୍କା ହେବ। ତାହେଲେ ଆମେ କ'ଣ 1008ରୁ କାହାକୁ ମାଇନସ୍ କରିବା? 1008ରୁ ମାଇନସ୍ କରିବା 208। 1008ରୁ ଯଦି ଆମେ 208କୁ ମାଇନସ୍ କରୁଛେ, ତ ଆମ ପାଖରେ କେତେ ଆସିବ? ଆମ ପାଖରେ ଆସିଯିବ ମୂଳଧନ ହେଉଛି 800 ଟଙ୍କା। ତ ମୂଳଧନ ପାଇଗଲେ 800, ମୂଳଧନ 800 ପାଇଛେ, ମୂଳଧନ ହେଇଗଲା 800 ଟଙ୍କା। ପୁଣି ଆମକୁ କ'ଣ କହିଛି? ବାର୍ଷିକ ସୁଧର ହାର ବି କହିଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ଇଜିଲି ବାହାର କରିପାରିବା। ରେଟ୍ ଅଫ୍ ଇଣ୍ଟରେଷ୍ଟର ଫର୍ମୁଲା ଆମେ କ'ଣ ଜାଣିଛେ? SI into 100। SI ଆମର କେତେ ହେଲା? SI ପାଇଗଲେ ଆମେ ଏକ ତ 2 ବର୍ଷକୁ 2 ବର୍ଷ ଧରିକି ବି କରିପାରିବା, ନଚେତ୍ ଏକ ବର୍ଷର ବି ତ ଆମକୁ SI ଜଣାଅଛି। ତେଣୁ SI into 100 କରନ୍ତୁ। SI, ଏକ ବର୍ଷର SI କେତେ ହେବ? 104। SI into 100 divided by P କେତେ ପାଇଛି? Principal. P into time, ଟାଇମ୍କୁ ଏବେ ଏକ ବର୍ଷ ଧରିବା। 104 ଯେହେତୁ ଏକ ବର୍ଷର ସୁଧ ନେଇଛେ, ତ ବର୍ଷ ଏଠି ଟାଇମ୍ ବି ଏକ ବର୍ଷ ନେଲେ। ଯଦି 208 ନେଇଥାନ୍ତେ, ତ ଏଠି ବର୍ଷ ବି 2 ନେଇଥାନ୍ତେ। ତ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟନ୍ତୁ। 8ରେ କାଟିଲେ 8 କେ 8, 2 24 ହେଲା, 8 ତିରି 24। ତ ସରଳ ସୁଧର ହାର କେତେ? ସରଳ ସୁଧର ହାର ହେଉଛି ଆମର 13 ଶତକଡ଼ା। ସରଳ ସୁଧର ହାର 13 ଶତକଡ଼ା। ତାହେଲେ ମୂଳଧନ ହେଲା 800, ସରଳ ସୁଧର ହାର 13 ଶତକଡ଼ା, ଯେଉଁଟାକି ଅପସନ୍ ଡିରେ ହେବ ଆମର ସଠିକ୍ ଆନ୍ସର। 8 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି? ଜଣେ ବ୍ୟକ୍ତି 5000 ଟଙ୍କା 2 ବର୍ଷ ପାଇଁ 4 ଶତକଡ଼ା ସରଳ ସୁଧରେ କରଜ ଆଣିଲା ଏବଂ ସଙ୍ଗେ ସଙ୍ଗେ ସେ ଏହାକୁ ଅନ୍ୟ ଜଣେ ବ୍ୟକ୍ତିଙ୍କୁ 6.1 4 ଶତକଡ଼ା ସୁଧର ହାରରେ 2 ବର୍ଷ ପାଇଁ କରଜ ଦେଲେ। ବ୍ୟକ୍ତି ଜଣକର ବାର୍ଷିକ ଲାଭ କେତେ? ଏଇ ବ୍ୟକ୍ତି ଜଣକ ବହୁତ ଚାଲାକ ଅଛନ୍ତି। କ'ଣ କରିଛନ୍ତି ସେ? 5000 ଟଙ୍କା ସୁଧ ଆଣିଲେ, 2 ବର୍ଷ ପାଇଁ ସୁଧ ଆଣିଲେ, 4 ଶତକଡ଼ା ସରଳ ସୁଧରେ ଆଣିଲେ, କିନ୍ତୁ ସେ ଅନ୍ୟ ଜଣଙ୍କୁ ଧାର ଦେଇଦେଲେ। କେତେ ଶତକଡ଼ା ସରଳ ସୁଧରେ?
6.1 ବିଭକ୍ତ 4 ଶତକଡ଼ା ସରଳ ସୁଧରେ କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। 2 ବର୍ଷ ପାଇଁ ସେ କରଜ ଦେଇଦେଲେ। ତ ବ୍ୟକ୍ତି ଜଣଙ୍କର ବାର୍ଷିକ ଲାଭ କେତେ ବା ସେ ବର୍ଷରେ କେତେ ଟଙ୍କା ଲାଭ ପାଇଛନ୍ତି, ସେଟାକୁ ଆମକୁ ବାହାର କରିବାର ଅଛି। ଲାଭ କାହିଁକି ହେଇଛି? ଦେଖନ୍ତୁ, ଇଏ କମ୍ ସୁଧରେ ଆଣିଛନ୍ତି କିନ୍ତୁ ଦେଇଛନ୍ତି କେତେରେ? ବେଶୀ ସୁଧରେ। ଏଇ ଦି ଜଣଙ୍କର ପାର୍ଥକ୍ୟ ହିଁ ତ ତାହେଲେ ଆମର ଲାଭ ହେଇଛି। ଏଇ ଦୁଇ ଜଣଙ୍କର ପାର୍ଥକ୍ୟ ହେଇଛି ଆମର ଲାଭ। ତ କ'ଣ କରିବା? 6.1 ବିଭକ୍ତ 4 ଶତକଡ଼ା ବିୟୋଗ କେତେ କରିବା? 4 ଶତକଡ଼ାକୁ ବିୟୋଗ କରିବା। ଏଇଟା ହିଁ ଯାହା ବାହାରିବ ସେଟା ହିଁ ତ ଆମର ଲାଭ। ତ ଇଏ ହେଇଗଲା 6 ଚଉ 24, 25, 25 ବିଭକ୍ତ 4, 25 ବିଭକ୍ତ 4 ଶତକଡ଼ା, ଶତକଡ଼ାକୁ ଆମେ ପଛେ ଲେଖିବା 4। ତ ଆମକୁ ଏଇ ଦୁଇଟାର ଲସାଗୁ ବାହାର କଲେ କେତେ ହେଲା? 4 ହେଲା। 25, 4 ଚଉ 16। ଏଇସବୁକୁ ଆପଣମାନେ କ'ଣ କରିବେ? ସ୍ପିଡ୍ କରିବାର ଅଛି ବା ମୁହଁରେ ମୁହଁରେ କାଲକୁଲେସନ୍ ଯେମିତି ଆପଣଙ୍କର ହେଇପାରୁଥିବାର ଅଛି, ତ ଆପଣଙ୍କୁ ଇଜି ଲାଗିବ ବା ଜଲ୍ଦି ଆପଣଙ୍କୁ ଏନ୍ସାରଟି ଆପଣଙ୍କର ଜଲ୍ଦି ବାହାରିବ ବା ସଲ୍ୟୁସନ୍ ଜଲ୍ଦି ବାହାରି ପାରିବ। ତ ଇଏ ଆସିଗଲା 9/4 ଆସିଲା, 9/4% ଆସିଗଲା। ତାହେଲେ ଆମର ଏଇ ପାରସେଣ୍ଟ ଏଇଟା ହେଉଛି ଆମର ଲାଭ ନା, କେତେ ଟଙ୍କାର ଲାଭ? ତ 9/4% ଇଣ୍ଟୁ କେତେ ଟଙ୍କାର? 5000 ଟଙ୍କାର ବାର୍ଷିକ ଲାଭ କହିଛି। ତ ଗୋଟେ ବର୍ଷ ଆଉ 2 ବର୍ଷ ଦୁଇ ଗୁଣନ କରିବାର ନାହିଁ, ତ ଗୋଟେ ବର୍ଷର ହିଁ ଲାଭ ଆମକୁ ବାହାର କରିବାର ଅଛି। ତ 9/4%କୁ ଆମେ କେମିତି ଲେଖିପାରିବା? 9 ବାଇ କେତେ ଲେଖିପାରିବା? 400। କାହିଁ 1 ବିଭକ୍ତ 100 ହେଇଥାନ୍ତା, ଶତକଡ଼ା ଉଠିଲେ ତଳେ ହରଣ ହୁଏ ନା। ତ 9/400 ଗୁଣନ କେତେ ହେଇଗଲା ତାହେଲେ ଆମର? 5000। ଏଇଠି ଦୁଇଟା ଶୂନ, ଏଇଠି ଦୁଇଟା ଶୂନ କାଟନ୍ତୁ, ଦୁଇରେ କାଟିଲେ 2 ଦୁଣେ 4, ଇଏ ଆସିଗଲା କେତେ? 25। 25 ନୂଆ କେତେ ଆସିଗଲା? 225 ବିଭକ୍ତ କେତେ? 2। ତ ଏଠି ଦୁଇରେ କାଟିଲେ 2 କେ 2, 2 କେ 2, 2 ଦୁଣେ 4, 2 ପଞ୍ଚାଙ୍ଗ 10, 112.5 ଟଙ୍କା ତାଙ୍କର ବାର୍ଷିକ ଲାଭ ହେବ, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। କ'ଣ ଦେଇଛି 9 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏ 5000 ଟଙ୍କା ବି କୁ 2 ବର୍ଷ ପାଇଁ ଏବଂ ସି କୁ 3000 ଟଙ୍କା 4 ବର୍ଷ ପାଇଁ ସମାନ ସରଳ ସୁଧରେ କରଜ ଦେଲେ ଏବଂ ଦୁହିଁଙ୍କ ପାଖରୁ ସମୁଦାୟ 2200 ଟଙ୍କା ସରଳ ସୁଧ ପାଇଲେ। ବାର୍ଷିକ ସରଳ ସୁଧର ହାର ନିର୍ଣ୍ଣୟ କର। ସେ 2200 ଟଙ୍କା ଦୁହିଁଙ୍କ ପାଖରୁ ସରଳ ସୁଧ ପାଇଛନ୍ତି, ତାମାନେ ସେ ବି କାହା କାହା ସରି ଏ କାହାକୁ ଦେଇଛନ୍ତି? ବି କୁ ସୁଧ ଦେଇଛନ୍ତି ଆଉ ସି କୁ ବି ଟଙ୍କା ସୁଧରେ ଦେଇଛନ୍ତି। ବି କୁ କେତେ ଟଙ୍କା ଦେଇଛନ୍ତି ସେ? 5000 ଟଙ୍କା। ୟାର ଯଦି ସୁଧ ବାହାର କରିବା ତ PTR by 100 ହେବ। ପି ହେଲା କେତେ? 500, ସରି 5000। ଟାଇମ୍ କେତେ ବର୍ଷ? 2 ବର୍ଷ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ଆର୍ ଆମକୁ ଜଣା ନାହିଁ, ସେଟାକୁ ହିଁ ଆମକୁ ବାହାର କରିବାର ଅଛି। ଡିଭାଇଡେଡ୍ ବାଇ 100। SI ର ଫର୍ମୁଲା କ'ଣ? PTR by 100। ତ ଦୁଇଟାକୁ SI କୁ ମିଶିଲେ ଆମର 2200 ଟଙ୍କା ହେବାର ଅଛି। ଏଠି ପ୍ରିନ୍ସିପାଲ କେତେ ଅଛି? 3000 ଟଙ୍କା। ଟାଇମ୍ କେତେ ବର୍ଷ ପାଇଁ? 4 ବର୍ଷ ପାଇଁ। ରେଟ୍ ଅଫ୍ ଇଣ୍ଟରେଷ୍ଟ ତ ଆମକୁ ଜଣା ନାହିଁ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଦୁଇ ଜାଗାରେ ସମାନ ଅଛି, ଇକ୍ୱାଲ୍ ଟୁ କେତେ ଅଛି? 2200 ଟଙ୍କା। ଏଇଠି ଗୋଟେ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟି ଦିଅନ୍ତୁ, ଏଠି ବି ସେଇ ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟି ଦିଅନ୍ତୁ। ତ ଆମର ଏଠି ବାହାରିଲା କେତେ? 5 ଦୁଣେ 10, ସରି 50 ଦୁଣେ 100, 100 ଆର୍। ଏଠି ବାହାରିଗଲା ଆମର କେତେ? 4 ତିରି 12, 120 ଆର୍ ଇକ୍ୱାଲ୍ ଟୁ ହେଇଗଲା ଆମର କେତେ? 2200 ଟଙ୍କା। ତ ଆମକୁ କ'ଣ ବାହାର କରିବାର ଅଛି? ଏଇଠି 100 120 ମିଶିଲେ କେତେ ହେବ? 220। 220 ଆର୍ ର ଭ୍ୟାଲୁ ତାହେଲେ ଆମକୁ କେତେ ହେଇଛି? 2200 ଟଙ୍କା। ଏଇଠୁ ଆର୍ ର ଭ୍ୟାଲୁ ବାହାର କରିପାରିବା, 220 କେ 220 ଆଉ ଗୋଟେ ଶୂନ। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିଲା? 10 ଶତକଡ଼ା, ଯୋଉଟା କି ଅପସନ୍ ଏ ରେ ହବ ଆମର ରାଇଟ୍ ଆନ୍ସର। 10 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିଦିଅନ୍ତୁ। କିଛି ଟଙ୍କା କିଛି ସରଳ ସୁଧରେ 2 ବର୍ଷରେ 1260 ଟଙ୍କା ଏବଂ 5 ବର୍ଷରେ 1350 ଟଙ୍କା ସମୂଳ ସୁଧ ହୁଏ, ତେବେ ବାର୍ଷିକ ସୁଧର ହାର ନିର୍ଣ୍ଣୟ କର। କ'ଣ କହିଛି ଆମକୁ? ଦେଇଛି ଟାଇମ୍ ଦେଇଦେଇଛି ଆଉ ଏମାଉଣ୍ଟ ଦେଇଛି। ଏମାଉଣ୍ଟ ଅର୍ଥାତ୍ ସମୂଳ ସୁଧ ଦେଇଛି। ଏମାଉଣ୍ଟରେ କ'ଣ ଥାଏ? ପ୍ରିନ୍ସିପାଲ ପ୍ଲସ୍ SI ଥିବ। 2 ବର୍ଷରେ କେତେ ଟଙ୍କା ହେଇଛି ଆମର? 1260 ଟଙ୍କା ହେଇଛି। ଆଉ ଗୋଟେ କଣ୍ଡିସନ ଦେଇଛି, 5 ବର୍ଷରେ କେତେ ଟଙ୍କା ହେଇଯାଉଛି? 1350 ଟଙ୍କା ହେଇଯାଉଛି। ଦେଖିଦିଅନ୍ତୁ, ଏଠି 3 ବର୍ଷ, 3 ବର୍ଷର ଗ୍ୟାପ୍ ଅଛି। 3 ବର୍ଷରେ କେତେ ଟଙ୍କା ବଢ଼ିଛି? 3 ବର୍ଷରେ କେତେ ଟଙ୍କା ବଢ଼ିଛି ବାହାର କରନ୍ତୁ। 3 ବର୍ଷରେ କେତେ ଟଙ୍କା ବଢ଼ିଛି? 1260, 1350ରୁ 1260 ଗଲେ କେତେ ଆସିଯାଉଛି? 50, ଇଏ 40, 90 ଟଙ୍କା ବାହାରୁଛି। 3 ବର୍ଷରେ 90 ଟଙ୍କା। ଯଦି 1 ବର୍ଷର ବାହାର କରିବା, 3ରେ କାଟି ଦିଅନ୍ତୁ, 1 ବର୍ଷରେ ବାହାର କଲେ କେତେ ହେବ? 30 ଟଙ୍କା। ଏଇଟା ଏମାଉଣ୍ଟ ଅଛି ନା, ଏଇଟା ହେଉଛି ଏଠି କ'ଣ ତ ପ୍ରିନ୍ସିପାଲ ପ୍ଲସ୍ SI ଅଛି। କେତେ ଟଙ୍କାର? ଦୁଇ କେତେ ବର୍ଷର? 2 ବର୍ଷର। ତେଣୁ ଆମେ କ'ଣ କରିବା? 2 ବର୍ଷର SI ବାହାର କରିବା। 2 ବର୍ଷର SI କେତେ ହେବ? 60 ଟଙ୍କା। ତ ଏଠି ଦେଖିଦିଅନ୍ତୁ, 2 ବର୍ଷର ଏମାଉଣ୍ଟ ଆମ ପାଖରେ କେତେ ଥିଲା? 1260 ଥିଲା। 2 ବର୍ଷର SI ପାଇଗଲେ ଆମେ, SI ପାଇଗଲେ 2 ବର୍ଷର କେତେ ଟଙ୍କା ପାଇଗଲେ? 2 ବର୍ଷର 60 ଟଙ୍କା ପାଇଗଲେ। ତ ପ୍ରିନ୍ସିପାଲ କେତେ ହେଇଯିବ? ଏଠୁ ମାଇନସ୍ ହେଇଯିବ। ପ୍ରିନ୍ସିପାଲ ତାହେଲେ ହେଇଗଲା ଆମ ପାଖରେ 1200 ଟଙ୍କା। ଯଦି ପ୍ରିନ୍ସିପାଲ ପାଇଗଲେ, ପ୍ରିନ୍ସିପାଲ ପାଇଯାଇଛେ, ଟାଇମ୍ ପାଇଯାଇଛେ, ଏବେ ଆମକୁ କ'ଣ ବାହାର କରିପାରିବା? ରେଟ୍ ଅଫ୍ ଇଣ୍ଟରେଷ୍ଟ ଇଜିଲି ବାହାର କରିପାରିବା। ଟାଇମ୍ କେତେ ଥିଲା? 2 ବର୍ଷ ଥିଲା। ରେଟ୍ ଅଫ୍ ଇଣ୍ଟରେଷ୍ଟ ତାହେଲେ କେତେ ବାହାରିବ? SI into 100। SI କେତେ ଅଛି? 60। SI କେତେ ଅଛି? 60। 2 ବର୍ଷର 60। SI into 100 divided by P କେତେ ଅଛି? 1200। ଟାଇମ୍ କେତେ ଅଛି? 2। ତ ଗୋଟେ ବର୍ଷର ଟାଇମ୍ ନେଇକି ଏଠି 30 ବି ଲେଖିପାରିବେ। ତ ଏଠି ଦେଖିଦିଅନ୍ତୁ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା। 6ରେ କାଟିଲେ 6 ଦୁଣେ 12, 2ରେ କାଟିଲେ 2 ପଞ୍ଚା 5 ବିଭକ୍ତ 2କୁ ଆମେ କେତେ ଲେଖିପାରିବା? 5 ବିଭକ୍ତ 2କୁ 2.5 ଲେଖିପାରିବା। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 2.5, ଯେଉଁଟାକି ଅପସନ୍ ଏ ହେବ ଆମର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।